କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଖବର ଆସୁଛି। ଜମ୍ମୁ କାଶ୍ମୀର ସୋପିଆନରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ଟଳିଥିବା ସୂଚନା ସାମ୍ନାକୁ ଆସୁଛି। ତିନି ଲସ୍କର ଆତଙ୍କବାଦୀଙ୍କୁ ଘେରିଛନ୍ତି ସୁରକ୍ଷାକର୍ମୀ। ତେବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର ଏହି ଅପରେସନ କରାଯାଉଥିବା ଖବର ଆସୁଛି। ଜମ୍ମୁ କାଶ୍ମୀର ସୋପିଆନରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ତଲାସି ପାଇଁ ଲାଗିଛନ୍ତି, କେଉଁଠି ଆତଙ୍କୀମାନେ ଛପି ରହିଛନ୍ତି। ତେବେ ସିଜ୍ ଫାୟାର ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ଇଏ ବଡ଼ ଧରଣର ଏନକାଉଣ୍ଟର କରାଯାଉଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ପହଲଗାମ ଆତଙ୍କୀ ଆକ୍ରମଣରେ ତିନି ଆତଙ୍କୀଙ୍କ ସ୍କେଚ୍ ଜାରି କରାଯାଇଛି ଆଉ ଏ ପୋଷ୍ଟର ଗୁଡ଼ିକୁ ଦକ୍ଷିଣ କାଶ୍ମୀରରେ ଲଗାଯାଉଛି। ଆଉ ଏ ଆତଙ୍କୀମାନେ କୋଉଠି ଲୁଚି ରହିଛନ୍ତି, ଏମାନଙ୍କର ଯଦି କେହି ଖବର ଦେଉଛନ୍ତି ସେମାନଙ୍କୁ ପୁରସ୍କାର ରାଶି ସେମାନଙ୍କ ପାଇଁ ଘୋଷଣା କରାଯାଇଛି। କିନ୍ତୁ ଏସବୁ ଭିତରେ ସୋପିଆନରେ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଥିବା ଖବର ସାମ୍ନାକୁ ଆସୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି। ଆହୁରି 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରୁଛନ୍ତି ଯବାନ। ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ସୁରକ୍ଷାକର୍ମୀଙ୍କ ତଲାସି, ସୁରକ୍ଷାକର୍ମୀ ଆତଙ୍କୀକୁ ଖୋଜିବା ପାଇଁ ପୁରା ତଲାସିରେ ଲାଗି ପଡ଼ିଛନ୍ତି। ସିଜ୍ ଫାୟାର ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ଏହି ଏନକାଉଣ୍ଟର କରାଯାଉଛି। ତେବେ ପୁରା ଘଟଣା ଉପରେ ଯେତେବେଳେ ବା ସ୍ଥିତି ଉପରେ ନଜର ରଖାଯାଇଛି, ସେପଟେ ସୀମାରେ ଶାନ୍ତି ଫେରାଇବା ପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଧୀରେ ଧୀରେ ଯେତେବେଳେ ସ୍ଥିତି ସ୍ୱାଭାବିକକୁ ଆସୁଛି, କିନ୍ତୁ ଇଏ ଆତଙ୍କୀ ବିରୋଧରେ ଅଭିଯାନ ଭାରତର ଆଗକୁ ବି ଜାରି ରହିବ, ଏନେଇ ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ସିଜ୍ ଫାୟାର ପରେ ପ୍ରଥମ ଥର ପାଇଁ ସୋପିଆନରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି, ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି। ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି ବିଭୂତି?
ଦେଖନ୍ତୁ, ଯାହା ସୁରକ୍ଷା କର୍ମୀଙ୍କ ନିକଟରେ ପ୍ରଥମରୁ ଗୁଇନ୍ଦା ବିଭାଗ ତରଫରୁ ଜଣାଯାଇଥିଲା ଯେ ଆପଣ ସୋଫିଆନା କଥା କୁହନ୍ତୁ, କୁପୱାରା କଥା କୁହନ୍ତୁ, ପୁଲୱାମା କଥା କୁହନ୍ତୁ, ଏଇ ସବୁ ଅଞ୍ଚଳରେ ଆତଙ୍କବାଦୀ ଆଜି ବି କିଛି ଆତଙ୍କବାଦୀ ଲୁଚିକି ରହିଛନ୍ତି। ଯାହା ସୁରକ୍ଷାକର୍ମୀ କହୁଛନ୍ତି, 6ରୁ 7 ଆତଙ୍କବାଦୀ ଏଇସବୁ ସ୍ଥାନରେ ଲୁଚିକି ରହିଛନ୍ତି। ସେଥିପାଇଁ ଆପଣ ଦେଖିଥିବେ, ପହଲଗାମ ଆକ୍ରମଣ ପରେ ଯେତେବେଳେ କନକ ନ୍ୟୁଜ ଗ୍ରାଉଣ୍ଡ ଜିରୋରେ ସେଠାରେ ରିପୋର୍ଟିଂ କରୁଥିଲା, ଗାଁକୁ କିଭଳି ଭାବରେ କର୍ଡନ କରିକି ରଖାଯାଇଥିଲା ଏବଂ ସୁରକ୍ଷାକର୍ମୀ ମାନେ ଗାଁକୁ ଘେରି ସର୍ଚ୍ଚ ଅପରେସନ କରିଥିଲେ। ସେ ଅପରେସନ ଗତ ଏପ୍ରିଲ 23 ତାରିଖରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ତାର ଏ ହେଉଛି ଆଜି ପ୍ରତିଫଳନ ଯେ ଜଣେ ଆତଙ୍କବାଦୀ ଧରା ପଡିଛି ଏବଂ ଏନକାଉଣ୍ଟର ହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ସଫଳତା ମିଳିଛି ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ସୁରକ୍ଷା କର୍ମୀମାନେ ଯେଉଁଭଳି ଭାବରେ ଗୋଟେ ପ୍ରତିକ୍ରିୟା ବା ସମ୍ବେଦନଶୀଳ ହୋଇ କୌଣସି ପରିସ୍ଥିତିରେ ସେମାନେ ଆତଙ୍କବାଦକୁ ବରଦାସ୍ତ କରିବାକୁ ଆଉ ପ୍ରସ୍ତୁତ ନାହାନ୍ତି, ସେଥିପାଇଁ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି ଏବଂ ଯେଉଁଭଳି ଭାବରେ ସୁରକ୍ଷାକର୍ମୀଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ଏଇଟା ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଜଣେ ଆତଙ୍କବାଦୀକୁ ଏନକାଉଣ୍ଟର କରାଯାଇଛି। ଆଶା କରାଯାଉଛି ଯେ ବର୍ତ୍ତମାନର ସ୍ଥିତି ଯାହା ଆମକୁ ସେଠୁ ଖବର ଆସିଛି ଯେ ଅନ୍ୟାନ୍ୟ ଗାଁକୁ ମଧ୍ୟ, ପାଖ ଆଖର 3 4ଟି ଗାଁକୁ ବି କର୍ଡନ କରିକି ରଖାଯାଇଛି। ହୁଏତ ଆଉ କିଛି ଆତଙ୍କବାଦୀ ଅଛନ୍ତି। ସେ ଅଞ୍ଚଳକୁ କୌଣସି ସାମ୍ବାଦିକ ବା ସାଧାରଣ ଲୋକଙ୍କୁ ଛଡା ଯାଉନାହିଁ। ସନ୍ଧ୍ୟା ସୁଦ୍ଧା ହୁଏତ ଆଉ କିଛି ଆତଙ୍କବାଦୀ ଧରା ପଡନ୍ତି ବା ଏନକାଉଣ୍ଟର ହବାର ସମ୍ଭାବନା ମଧ୍ୟ ରହିଛି।
ତ ବିଭୂତି, ଏବେ ବି ଖାନତଲାସି କ'ଣ ଜାରି ରହିଛି କି?
ହଁ, ଆମ ପାଖରେ ନିର୍ଦ୍ଦିଷ୍ଟ ଯାହା ସୂଚନା ଆସିଛି, ମୁଁ ଆପଣଙ୍କୁ କହୁଛି, କେବଳ ସୋଫିଆନା ନୁହେଁ, ସୋଫିଆନା କଥା କୁହନ୍ତୁ, କୁପୱାରା କଥା କୁହନ୍ତୁ, ପୁଲୱାମା କଥା କୁହନ୍ତୁ, 3 4ଟି ଗାଁରେ ଖାନତଲାସ ଜାରି ରହିଛି। କିନ୍ତୁ ଏବେ ସୋଫିଆନାକୁ ସମ୍ପୂର୍ଣ୍ଣ ଅଞ୍ଚଳକୁ କର୍ଡନ ଭିତରକୁ ନେଇଛନ୍ତି ସୁରକ୍ଷାକର୍ମୀ ଏବଂ ଘେରି ରହିଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି।
ତ ସର୍ଚ୍ଚ ଅପରେସନ ଜାରି ରହିଛି, କେବଳ ସୋପିଆନ ନୁହେଁ, କୁପୱାଡ଼ାରେ ମଧ୍ୟ। କିନ୍ତୁ ଅନ୍ୟପଟେ ବିଭୂତି, ଯେ ସୀମାରେ ସ୍ଥିତି କେମିତି ରହିଛି? କାହିଁକି ନା ଇଏ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ପୁରା ସ୍ଥିତିକୁ ଯେତେବେଳେ ଚେଷ୍ଟା କରାଯାଉଛି, ତାରି ଭିତରେ ଇଏ ଏନକାଉଣ୍ଟର।
ହଁ, ଦେଖନ୍ତୁ, ଯାହା ଆମେ ଦେଖୁଛେ ସୀମାନ୍ତ ଗାଁ ଗଣ୍ଡାରେ ଏବଂ କାଶ୍ମୀର କଥା କୁହନ୍ତୁ ବା ଜାମ୍ମୁ କଥା କୁହନ୍ତୁ, ଶ୍ରୀନଗର କଥା କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଯଦି ଆପଣ ଦେଖିବାକୁ ଚାହିଁବେ ତ ସ୍ଥିତି ଏବେ ବି ଟିକେ, ଯାହା ମୁଁ କହୁଛି ଯେ ଲୋକ ପ୍ୟାନିକ ବା ଭୟଭୀତ ଅବସ୍ଥାରେ ଅଛନ୍ତି। ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେବାକୁ ଯାଉଛି ଏବଂ ତାରି ଭିତରେ ଏଇଟା ଯୋଉ ଆତଙ୍କବାଦୀକୁ ଏନକାଉଣ୍ଟର କରାଯାଇଛି, ଏଇଟା ଗୋଟିଏ ବଡ ସଫଳତା ଏବଂ ଆଗାମୀ କିଛି ଦିନ ଭିତରେ ଜୀବନଯାତ୍ରା ସ୍ୱାଭାବିକ ହୋଇପଡିବ।
ଯେ ଆପଣ କହୁଥିଲେ ଯେ ଯାହା ସୂଚନା ବି ଦେଉଛନ୍ତି ଯେ ସୋପିଆନ ଆଉ କୁପୱାଡ଼ାରେ ଏନକାଉଣ୍ଟର ଜାରି ରହିଛି ଏବଂ କୋଉଠି ଆତଙ୍କୀମାନେ ଛପି ରହିଛନ୍ତି ତାର ଖାନତଲାସି କରାଯାଉଛି ଏବଂ ସ୍ଥିତି ସେପଟେ କେମିତି ସ୍ୱାଭାବିକକୁ ଆସିବ ସେ ନେଇ ମଧ୍ୟ ସେନା ଯବାନ ପୁରା ସୁରକ୍ଷା ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ବିଭୂତି, ଆପଣଙ୍କର ଅଧିକ ସୂଚନା ପାଇଁ। ଆମର ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.